ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ତଳମୁହାଁ ରହୁଛି ପାରଦ ଏବଂ ରେକର୍ଡ ସେଥରକ ଥଣ୍ଡା ବା ଶୀତ କରିଛି। ୯ ଡିଗ୍ରୀ ଛୁଇଁଛି ରାଜଧାନୀର ରାତି ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା ୯.୪ ରେକର୍ଡ କରାଯାଇଛି। ଏହା ପୂର୍ବରୁ 2012ରେ ୯.୩ ରେକର୍ଡ କରାଯାଇଥିଲା। ୧୩ ବର୍ଷ ପରେ ପୁଣି ଥରେ ଇଏ ଅଙ୍କକୁ ଖସିଛି ରାଜଧାନୀର ପାରଦ। ପୂର୍ବରୁ 1952 ମସିହାରେ ୯.୪ ଡିଗ୍ରୀ ତାପମାତ୍ରା ହୋଇଥିଲା। 1991ରେ ୮.୬, 2003ରେ ୯ ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଝାରସୁଗୁଡ଼ା ୮.୮, କେନ୍ଦୁଝର ୯.୮, ବାଲେଶ୍ୱର ୧୨ ଡିଗ୍ରୀ, ପାରାଦୀପ ୧୩.୪, ଚାନ୍ଦବାଲି ୧୩.୬ ଡିଗ୍ରୀ, ଗୋପାଳପୁର ୧୪.୬ ଡିଗ୍ରୀ, ପୁରୀ ୧୫.୪ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଶିମିଳିପାଳରେ ୦ ଡିଗ୍ରୀକୁ ଚାଲିଯାଇଥିଲା ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଆହୁରି ଜାଡ଼ ବଢ଼ିବ। ରାଜ୍ୟରେ ଆହୁରି ୩ ଦିନ ଯାଏଁ ଶୀତ ଲହରୀ ଲାଗି ରହିବ। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବର୍ତ୍ତମାନ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପ୍ରବଳ ଜାଡ଼ ଅନୁଭୂତ ହେଉଛି। ତା ସାଙ୍ଗକୁ କୁହୁଡ଼ି କୋଉଠି ନା କୋଉଠି ଜନଜୀବନକୁ ବର୍ତ୍ତମାନ ବ୍ୟତିବ୍ରସ୍ତ କରୁଛି। କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ଇଏ ଥଣ୍ଡା ବା ଇଏ ଜାଡ଼ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ?
ସ୍ମିତା, ଦେଖନ୍ତୁ, ଏ ଯୋଉ ରେକର୍ଡ ବର୍ତ୍ତମାନ ଆସିକି ପହଞ୍ଚିଛି ଯେ 13 ବର୍ଷର ରେକର୍ଡ ଭାଙ୍ଗିଲା ରାତି ତାପମାତ୍ରା ଶୀତ ସମୟ। 2012 ମସିହାରେ ଯୋଉ ସର୍ବନିମ୍ନ ଭୁବନେଶ୍ୱର ତାପମାତ୍ରା ୯.୩ ରେକର୍ଡ କରାଯାଇଥିଲା। ଆଜି ଯଦି କହିବା, ଭୁବନେଶ୍ୱର ସକାଳ ତାପମାତ୍ରା ଅର୍ଥାତ୍ ଭୋର ସମୟ ତାପମାତ୍ରା ୯.୪ ରହିଛି। ଅର୍ଥାତ୍ ଜାଡ଼ ଥଣ୍ଡାରେ ଆହୁରି ୩ ଦିନ ପର୍ଯ୍ୟନ୍ତ, ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ କେନ୍ଦ୍ର ଯେ ଆହୁରି ୩ ଦିନ ପର୍ଯ୍ୟନ୍ତ ଜାଡ଼ ଥଣ୍ଡାରେ ଥରିବ ସମଗ୍ର ରାଜ୍ୟ। କେବଳ ଭୁବନେଶ୍ୱର ନୁହେଁ, ଯଦି କହିବା ଉତ୍ତରଠୁ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ସବୁ ଜିଲ୍ଲାରେ ଘନ କୁହୁଡ଼ି ସହିତ ଜାଡ଼ ଥଣ୍ଡା ଅନୁଭୂତ ହେଉଛି ଏବଂ ଇଏ ସ୍ୱାଭାବିକ ପ୍ରକ୍ରିୟା ହେଇକି ଚାଲିବ ୩ ଦିନ ପର୍ଯ୍ୟନ୍ତ ଏବଂ ୩ ଦିନ ପରେ କୁହାଯାଉଛି ପାଗର ପରିବର୍ତ୍ତନ ହେଇପାରେ ଏବଂ ଆଗାମୀ ୩ ଦିନ ଭିତରେ ରାତି ତାପମାତ୍ରା ଆହୁରି ହ୍ରାସ ପାଇପାରେ। ଏବଂ ବିଶେଷ କରି ଯଦି କହିବା, ଶିମିଳିପାଳ ବର୍ତ୍ତମାନ ତାପମାତ୍ରା ୦ ଡିଗ୍ରୀ ସେଲସିୟସକୁ ପଳେଇ ଆସିଛି, ଅର୍ଥାତ୍ ତାପମାତ୍ରା ଶୂନ ହେଇଯାଇଛି ଏବଂ ସେଇଭଳି ଭାବରେ ୨୦ଟି ସହରରେ ବର୍ତ୍ତମାନ ତାପମାତ୍ରା ୧୦ ଡିଗ୍ରୀ ତଳେ ରହିଛି। ଏବଂ ବିଶେଷ କରିକି ଯଦି କହିବା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏସବୁ ଜିଲ୍ଲାମାନଙ୍କରେ ବେଶୀ ପ୍ରଭାବିତ ହେଉଛି ଏବଂ ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗ, ଗଞ୍ଜାମ, ଗଜପତି ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଜାଡ଼ ଓ ଥଣ୍ଡା ଅନୁଭୂତ ହେଉଛି ଏବଂ ଘନ କୁହୁଡ଼ି ପାଇଁ ଏବଂ ଜନଜୀବନ ଗୋଟେ ପଟେ ବ୍ୟତିବ୍ୟସ୍ତ ହେଉଛି, ବାହାରକୁ ବାହାରି ପାରୁନାହାନ୍ତି ଏବଂ ସକାଳ ୧୦ଟା ବେଳକୁ ମଧ୍ୟ ଦେହରୁ ଶୀତ ବସ୍ତ୍ର ଓହ୍ଲେଇ ପାରୁନାହାନ୍ତି ଲୋକମାନେ। ପ୍ରବଳ ଥଣ୍ଡା ହେଉଛି, କାମକୁ ମଧ୍ୟ ବାହାରି ପାରୁନାହାନ୍ତି। ଇଏ ଗୋଟେ ଯଦି କହିବା ଦୀର୍ଘ ବର୍ଷ ରେକର୍ଡ ଗୋଟେ ଭାଙ୍ଗିଛି ଏ ଯୋଉ ଏ ବର୍ଷ ଚଳିତ ବର୍ଷର ଥଣ୍ଡା ଏବଂ ଏ ଥଣ୍ଡା ଆହୁରି ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ଅନୁଭୂତ ହେବ ଏବଂ ୩ ଦିନ ପରେ କୁହାଯାଉଛି ଦିନ ତାପମାତ୍ରା ବଢିପାରେ ଏବଂ ପାଗର କିଛି ମାତ୍ରା ପରିବର୍ତ୍ତନ ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟକୁ ଶୁଷ୍କ ପବନ ଅନୁଭୂତ ହେଉଛି, ଯୋଉଥିପାଇଁ ଭଲ ଥଣ୍ଡା ମଧ୍ୟ ଅନୁଭୂତ ହେବ, ଥଣ୍ଡା ମଧ୍ୟ ରହିଛି। ଇଏ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଉପରେ ଆର ପ୍ରଭାବ ପଡ଼ିଛି ଏବଂ ବିଶେଷ କରିକି ଘନ କୁହୁଡ଼ିକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ସକାଳୁ ସମୟରେ ଘରୁ ନ ବାହାରିବା ପାଇଁ। ଆପଣ ଜାଣିଥିବେ, ନୂଆ ବର୍ଷ ଦିନଠୁ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଘନ କୁହୁଡ଼ି ହେଇଥିଲା, ସେତେବେଳେ ବାଇକ୍ ଚାଳକକୁ ନେଇକି ବିମାନ ଚଳାଚଳରେ ସବୁ କିଛି ବାଧାପ୍ରାପ୍ତ ହେଇଥିଲା। ଏବଂ ଆଜିର ସ୍ଥିତି ଯଦି କହିବା, ତାହେଲେ ଭୁବନେଶ୍ୱରରେ ସେଇଭଳି ଭାବରେ ଘନ କୁହୁଡ଼ି ନାହିଁ, ହାଲୁକା କୁହୁଡ଼ି ଥିଲା ସତ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଏଠାରେ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ ଯେ ଅନୁଭୂତ ହେଉଛି। ଏବଂ ସେଇଭଳି ଭାବରେ ଶିମିଳିପାଳ କଥା ଯଦି କହିବା, ୦ ଡିଗ୍ରୀ ତ ରହିଛି ଏବଂ ବିଶେଷ କରିକି କୋରାପୁଟ, କନ୍ଧମାଳ, ମାଲକାନଗିରି, ନୟାଗଡ଼ ଏଇ ଯୋଉ ସବୁ ଜିଲ୍ଲା ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ରହିଛନ୍ତି, ତଳି ଅଞ୍ଚଳ ରହିଛି, ସେଠାରେ ମଧ୍ୟ ୭ ଡିଗ୍ରୀ ୮ ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହିଛି। ଏବଂ ଇଏ ପ୍ରକ୍ରିୟା ଏ ଯୋଉ ସ୍ୱାଭାବିକ ଇଏ ୩ ଦିନ, ଆହୁରି ୩ ଦିନ ପର୍ଯ୍ୟନ୍ତ ଜାଡ଼ ଥଣ୍ଡା ଅର୍ଥାତ୍ ହାଡ଼ ଭଙ୍ଗା ଥଣ୍ଡାରେ ବର୍ତ୍ତମାନ ସମଗ୍ର ରାଜ୍ୟ ଥରିବ।
ଜ୍ୟୋତିପ୍ରକାଶ, ଇଏ ଏତେ ପରିମାଣର ଶୀତ କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ୟାର କାରଣ କଣ ହୋଇଥାଇପାରେ କି ଜାଡ଼ ବା ଥଣ୍ଡା ହଠାତ୍ ଏମିତି ବଢିଯିବା, ୟାର ମୁଖ୍ୟତଃ ବିଶେଷ ଭାବରେ ରିଜନ କଣ ହୋଇଥାଇପାରେ, କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଉତ୍ତର ପୂର୍ବ ଦିଗରୁ ବର୍ତ୍ତମାନ ଶୁଷ୍କ ପବନ ବହୁଛି। ଉତ୍ତର ପୂର୍ବ ଦିଗରୁ ଯେହେତୁ ଶୁଷ୍କ ପବନ ବହୁଛି, ଯୋଉଥିପାଇଁ ଥଣ୍ଡାର ମାତ୍ରା ବଢିବ। ଏବଂ ବିଶେଷ କରିକି ଯଦି କହିବା ତାହେଲେ ଇଏ ମାଘରେ ବାଘ ଶୀତ ଯୋଉ କଥା କୁହାଯାଉଛି, ମାଘ ମାସରେ ଯେତିକି ଶୀତ ହବା କଥା ତାଠୁ ବହୁତ ହଉଛି। ଏବଂ ଶୁଷ୍କ ପବନ ଯେହେତୁ ରାଜ୍ୟ ଭିତରୁ ପଶୁଛି ଏବଂ ହାଲୁକା ପବନ ମଧ୍ୟ ରହିଛି, ଯୋଉଥିପାଇଁ ଏ ଥଣ୍ଡା ଅତ୍ୟଧିକ ଲାଗୁଛି। ଏବଂ ଏ ଥଣ୍ଡା ଆହୁରି ୩ରୁ ୪ ଦିନ ପର୍ଯ୍ୟନ୍ତ ଏମିତି ରାଜ୍ୟରେ ଥଣ୍ଡା ରହିବ। ପାଗର କୌଣସି ପରିବର୍ତ୍ତନ ହବାର ସେଭଳି ଆଶଙ୍କା ନାହିଁ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପୂର୍ବରୁ ମଧ୍ୟ ନୂଆ ବର୍ଷଠୁ ଆପଣ ଦେଖିଥିବେ କୋଉଠି ନା କୋଉଠି ରାତି ତାପମାତ୍ରା ଧୀରେ ଧୀରେ ଖସୁଛି। ଯଦି କହିବା ଲଗାତାର ୫ ଦିନ ଭିତରେ ଭୁବନେଶ୍ୱରରେ ୪-୫ ଦିନ ପୂର୍ବରୁ ଭୁବନେଶ୍ୱରରେ ଯଦି କହିବା ତାହେଲେ ୧୭ ଡିଗ୍ରୀ ତାପମାତ୍ରା ଥିଲା ଏବଂ ଆଜି ୫ ଦିନ ଭିତରେ ତା ଖସି ବର୍ତ୍ତମାନ ୯.୪ରେ ପହଞ୍ଚିଛି। ଏବଂ ଅନ୍ୟ ସବୁ ଜିଲ୍ଲା କଥା ଯଦି କହିବା, ସୁନ୍ଦରଗଡ଼ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, କୋରାପୁଟ କଥା କୁହନ୍ତୁ, ଯେଉଁ ଜାଗାରେ ୪ରୁ ୫ ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା ସେଠାରେ ବର୍ତ୍ତମାନ ୩ ଡିଗ୍ରୀରେ ପହଞ୍ଚିଲାଣି। ଏବଂ ଜି ଉଦୟଗିରିରେ ବିଶେଷ କରିକି ଯଦି କହିବା ୩ ଡିଗ୍ରୀରେ ପହଞ୍ଚିଛି ଏବଂ ସୁନ୍ଦରଗଡ଼ରେ ୪ ଡିଗ୍ରୀ ତଳେ ତାପମାତ୍ରା ରହିଛି।
ଓକେ ଜ୍ୟୋତିପ୍ରକାଶ, ଇଏ ଭୁବନେଶ୍ୱର ମଧ୍ୟ ରେକର୍ଡ କରିଛି, ଯେଉଁଠି ତାପମାତ୍ରା ୯.୪ ରେକର୍ଡ କରାଯାଇଛି କାଲି ରାତିର ତାପମାତ୍ରା, ଯାହା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ବ୍ୟତିବ୍ରସ୍ତ କରୁଛି। ଆହୁରି ୩ରୁ ୪ ଦିନ ଏଭଳି ଜାଡ଼ ରହିବା ନେଇ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ। ଆମ ସହିତ ଜ୍ୟୋତିପ୍ରକାଶ ଆମର ପ୍ରତିନିଧି ଭୁବନେଶ୍ୱର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ତେବେ ମୟୂରଭଞ୍ଜରୁ ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମାଣିକଲାଲ, ଟିକେ ବାରିପଦାର ପାଣିପାଗ କେମିତି ରହିଛି, ସେଠାରେ କେତେ ଜାଡ଼ ଅନୁଭୂତ ହେଉଛି, ରାତି ତାପମାତ୍ରା କେତେ ପର୍ଯ୍ୟନ୍ତ ପାରଦ ଖସୁଛି, ଟିକେ ଆମକୁ କୁହନ୍ତୁ କିଭଳି ଭାବରେ ସେଠାରେ ଲୋକମାନେ ରହିଛନ୍ତି, ସ୍ଥିତି କଣ ସେଠାରେ?
ନିଶ୍ଚିତ ସ୍ନିଗ୍ଧା, ଯଦି ବାରିପଦା କଥା କହିବା, ବାରିପଦାରେ ଗତକାଲି ରାତି 1 ବେଳକୁ ଯାହା ଟେମ୍ପରେଚର, ଯାହା ଗୁଗଲ ଯାହା କହୁଛି, 1 ବେଳକୁ ୮ ଡିଗ୍ରୀ ବାରିପଦା ସହର ଟେମ୍ପରେଚର ଥିଲା। ସେମିତି ସକାଳ ୬ ପର୍ଯ୍ୟନ୍ତ ପ୍ରାୟ ୮ ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା, ପାରଦ ୮ ଡିଗ୍ରୀକୁ ଖସି ଯାଇଥିଲା। ଖାଲି ବାରିପଦା ସହର ନୁହଁ, ମୟୂରଭଞ୍ଜ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏବେ ସେହି ଅବସ୍ଥା ଲାଗି ରହିଛି। ସବୁଠାରୁ ଯଦି ବେଶୀ ପାରଦ ଖସୁଛି ତାହେଲେ ଯଶୀପୁରରେ ଏକଦମ ଶୀତ ପୁରା ମାନେ ଅନୁଭୂତ ଯେଉଁଟା ତାକୁ ବର୍ଣ୍ଣନା କରିହେବନି, ଏତେ ଶୀତ, ସେଠାରେ ୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସୁଛି। ସେଇଭଳି ଆପଣ ଜାଣିଥିବେ ଗତକାଲି ଶିମିଳିପାଳ ଯେଉଁ ରେକର୍ଡ କରାଯାଇଥିଲା ୦ ଡିଗ୍ରୀ, ଶିମିଳିପାଳ, ଆପାର ବାରାକାମଡ଼ା, ଗୁଡ଼ଗୁଡ଼ିଆ, ନଅଣା ଏସବୁରେ ୫ ଡିଗ୍ରୀ ତାପମାତ୍ରା ରହୁଛି। କିନ୍ତୁ ତାଠୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳକୁ ଯେଉଁ ଲାଗି କରି ରହିଛି ସବୁ ଗାଁ ସବୁ ରହିଛି, ଉଦଳା କୁହନ୍ତୁ, କପ୍ତିପଦା, ଠାକୁରମୁଣ୍ଡା, ଯଶୀପୁର, ବିଶୋଇ, ବାଙ୍ଗିରିପୋଷି, ଏସବୁ ବ୍ଲକରେ ପ୍ରାୟ ନିହାତି ୫ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସୁଛି। ବାରିପଦା ସହରରେ ଯଦି ୯ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସୁଛି, ବା ଏସବୁ ଯେଉଁ ଶିମିଳିପାଳକୁ ଲାଗିକି ଯେଉଁ ସବୁ ବ୍ଲକ ରହିଛି ସେସବୁ ଗୁଡ଼ାରେ ୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସୁଛି। ତ ଯେଉଁ ମୟୂରଭଞ୍ଜରେ ଯେଉଁ ଯଦି ଜାଡ଼ କଥା କୁହାହବ, ଯେଉଁ ହାଡ଼ ଭଙ୍ଗା ଶୀତ ଯେଉଁ କୁହାଯାଏ, ହାଡ଼ ଭଙ୍ଗା ଶୀତର ଅନୁଭୂତି ହେଉଛି। ଆପଣ ଦିନ ତମାମ ଯଦି ସ୍ୱେଟର ଜ୍ୟାକେଟ ନ ପିନ୍ଧିବେ ତାହେଲେ ଦିନ ବେଳେ ବି ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗିବ, ଏଠାରେ ଏଇଭଳି ଅନୁଭୂତି ରହିଛି। ଆଉ ରାତିରେ ନିହାତି ରାତିରେ ଆପଣଙ୍କୁ ଘରେ ରୁମ୍ ହିଟର କିମ୍ବା ନିଆଁ ଜଳେଇକି ଶୋଇବା ପାଇଁ ହେବ, କିନ୍ତୁ ରାତିରେ ଏହାର ଅନୁଭୂତି ବେଶୀ ହେଉଛି। ସନ୍ଧ୍ୟା ୬ ହେଲା ମାନେ ଯେମିତି ଶୀତ ମାଡ଼ି ଆସୁଛି ବାରିପଦା ସହରକୁ, ସମଗ୍ର ମୟୂରଭଞ୍ଜ ଜିଲ୍ଲା କଥା କହିବି, ସବୁଆଡ଼େ ସମାନ ଅବସ୍ଥା। ସନ୍ଧ୍ୟା ହେଲେ ସନଡାଉନ, ସୂର୍ଯ୍ୟ କିରଣ କମିଲା ମାତ୍ରେ ଜାଡ଼ ପୁରା ମାଡ଼ି ଆସୁଛି। ଯେଉଁ ହାଡ଼ ଭଙ୍ଗା ଶୀତ କୁହାଯାଏ, ପ୍ରକୃତରେ ହାଡ଼ ଭଙ୍ଗା ଶୀତ, ଆପଣ ମଫଲର, ଜ୍ୟାକେଟ, ସ୍ୱେଟର ନ ପିନ୍ଧିଲେ ମୁସ୍କିଲ ହେବ, ଅସ୍ତବ୍ୟସ୍ତ ଜନଜୀବନ ହେବ ଏଠି। ବର୍ତ୍ତମାନ ଏଇଭଳିଆ ଗତ ୫ ଦିନ ହେଲାଣି ଏଇଭଳିଆ ସିଚୁଏସନ ଲାଗି ରହିଛି। ଆଗକୁ ପୁଣି ପାଣିପାଗ ବିଭାଗ କହୁଛି କି ଆହୁରି ମଧ୍ୟ ୫-୬ ଦିନ ଏଇଭଳି ଲାଗି ରହିବ। ପୂର୍ବରୁ ମଧ୍ୟ ବାରିପଦା, ମୟୂରଭଞ୍ଜ ଜିଲ୍ଲା ବାରିପଦା ଅନେକ ଶୀତ ଅନୁଭୂତ ହୁଏ, ପୂର୍ବରୁ ମଧ୍ୟ ଏଇଭଳି ହୁଏ, କିନ୍ତୁ ଚଳିତ ବର୍ଷ ଆଜି ସବୁଠାରୁ ଯଦି ଅଧିକା କୁହାଯିବ ତାହେଲେ ଅଧିକା ହେଇଛି। ପ୍ରାୟ ବାରିପଦା ଆଖପାଖରେ ତ ଯେଉଁ ଗାଁ ସବୁ ରହିଛି, ଶିମିଳିପାଳ ଆଖପାଖରେ ୫ ଡିଗ୍ରୀ ହେଇଯାଉଛି, କିନ୍ତୁ ମୟୂରଭଞ୍ଜ ବାରିପଦା ସହରରେ ୯ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଥିଲା ଗତକାଲି ରାତିରେ। ଏହି ତାପମାତ୍ରା ରାତି ୧୨ଟାରୁ ସକାଳ ୬ ପର୍ଯ୍ୟନ୍ତ ୮, ୯ ହେଇକି ରହିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଦିନ ତମାମ ଯଦି କୁହାଯିବ, ଯଦି ଦିନ ବେଳେ ତାପମାତ୍ରା, ତାହେଲେ ଦିନ ବେଳେ ମଧ୍ୟ ୧୨ ଡିଗ୍ରୀ ୧୩ ଡିଗ୍ରୀ ପର୍ଯ୍ୟନ୍ତ ଦିନ ବେଳେ ତାପମାତ୍ରା ରହୁଛି। ଅର୍ଥାତ୍ ଦିନ ବେଳେ ଯେଉଁ ସୂର୍ଯ୍ୟ ବାହାରୁଛନ୍ତି ସେଇଥିରେ ଟିକେ ଆଶ୍ୱାସନା ମିଳୁଛି। ସୂର୍ଯ୍ୟ କିରଣ ରାସ୍ତା ଉପରେ ପଡ଼ିଲେ, ଲୋକଙ୍କ ଘର ଉପରେ ପଡ଼ିଲେ ଟିକେ ଆଶ୍ୱାସନା ଲାଗୁଛି, କିନ୍ତୁ ସୂର୍ଯ୍ୟ ସନଡାଉନ ହେଲା ମାତ୍ରେ ବାରିପଦାରେ ଯେମିତି ମାଡ଼ି ଆସୁଛି, ଶୀତ ମାଡ଼ି ଆସୁଛି।
ଓକେ ଇଏ ଯାହା କହୁଛନ୍ତି ଆପଣ, ବାରିପଦାରେ ବର୍ତ୍ତମାନ ପ୍ରବଳ ଜାଡ଼ ଅନୁଭୂତ ହେଉଛି ଏବଂ ଯାହା ବର୍ତ୍ତମାନ ଜନଜୀବନକୁ ବ୍ୟତିବ୍ରସ୍ତ କରୁଛି ଏବଂ ଇଏ ଜାଡ଼ ମଧ୍ୟ ଆହୁରି ୩ରୁ ୪ ଦିନ ପର୍ଯ୍ୟନ୍ତ ରହିବ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଏଭଳି ଭାବରେ ଲୋକମାନଙ୍କୁ ଆଉ ନିସ୍ତାର ନାହିଁ ଥଣ୍ଡାରୁ, ଯାହା କୁହାଯାଉଛି। ଏବଂ ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ କୁହୁଡ଼ି ଏବଂ ପୁରା ଆମେ ସମଗ୍ର ଅଞ୍ଚଳ ଦେଖିବା ପୁରା କୁହୁଡ଼ିରେ ଭର୍ତ୍ତି ହୋଇ ରହିଛନ୍ତି ଏବଂ ଏତେ ଜାଡ଼ ଅନୁଭୂତ ହେଉଛି ଯେ ଲୋକମାନଙ୍କୁ ମଧ୍ୟ ପୁରା ଦିନ ତମାମ ଶୀତବସ୍ତ୍ର ପରିଧାନ କରିବା ପାଇଁ ବାଧ୍ୟ କରୁଛି ଏବଂ ଏ ଜାଡ଼, ହାଡ଼ଭଙ୍ଗା ଜାଡ଼ ଆହୁରି ମଧ୍ୟ ୩ଦିନ ପର୍ଯ୍ୟନ୍ତ ଜାରି ରହିବ।